ପିଲାମାନେ, ତୁମମାନଙ୍କୁ ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର ଆମର ବିଷୟ ଅଛି ପାଠ 13, ଗୁଣନ ଓ ହରଣ। ଗୁଣନ ଓ ହରଣର ଆମେ ଆଜି ଗୁଣନ ବିଷୟରେ ଆଗେ ପଢ଼ିବା। ଗତ କାଳାଂଶରେ ଗୁଣନର 28 ଗୁଣନ ଆଉ ଗୁଣନ କ୍ରିୟା କେଉଁଭଳି ଭାବରେ ହେଉଛି ତାକୁ ସବୁ ବୁଝା ହେଇଥିଲା। 1 ନମ୍ବର, 2 ନମ୍ବର ମଧ୍ୟ ଆମେ କରିଥିଲେ। ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ଗୋଟେ ସଂଖ୍ୟା କ୍ରୀଡ଼ା ଦେଇଛି। 3 ନମ୍ବରରେ ଆମର ଗୋଟେ ସଂଖ୍ୟା କ୍ରୀଡ଼ା, ଗୋଟେ କୋଠରୀ ଭିତରେ ଆମର କିଛି ସଂଖ୍ୟା ଦେଇଛି। କ'ଣ କ'ଣ ସେ ସଂଖ୍ୟା ନା 1 5 3 4 2 0, 1 5 3 4 2 0, ଏତିକି ଆମର ସଂଖ୍ୟା ଦେଇଛି। ସେ କହିଛି ସଂଖ୍ୟା ଗ୍ରୀଡ଼ରୁ ଯେକୌଣସି ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ ଦୁଇଟି ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କରିବା। ଏଠି ଯେଉଁ ସାରଣୀଟି ଦେଇଛି, ସେ ସାରଣୀରେ ଆମର ଗୁଣ୍ୟ ଲେଖିଛି, ତାପରେ ଆମର ଗୁଣନ ଲେଖିଦେଇଛି। ଆମେ ସେଠି ଗୁଣ କ ଲେଖିବା। ଏଇଠି ଦେଇଛି ଆମର ଗୁଣ୍ୟ, ଏଇଟା ହବ ଆମର ଗୁଣକ, ଆଉ ଏଇଟା ହବ ଆମର ଗୁଣଫଳ। ଏମିତି ଦେଇଛି ଆମକୁ, ଚାରୋଟି ସାରଣୀ ଦେଇଛି, ଚାରୋଟି ସଂଖ୍ୟା ଦେଇଛି। ଅଧିକା ବି ଆମେ ବି ବାହାର କରିପାରିବା। ସେ କହିଛି ସଂଖ୍ୟା ଯେକୌଣସି ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ। ଗୁଣ୍ୟ ନେବା ତିନୋଟି ଅଙ୍କ, ମୁଁ ନେଲି 153 ନେଲି। ଗୁଣକ ଦେଇଛି ଦୁଇଟି ଅଙ୍କ, ମୁଁ ନେଲି 24। ଗୁଣ୍ୟ ଆଉ ଗୁଣକ, ତାପରେ ଗୁଣଫଳ। ଗୁଣ୍ୟରେ ଗୁଣକକୁ ଗୁଣା କଲେ ଆମର ଗୁଣଫଳ ବାହାରିବ। ସେଭଳି ଆଉ ଗୋଟେ ସଂଖ୍ୟା ମଧ୍ୟ ନେଇପାରିବ। ମୁଁ ନେଲି 420। ଆଉ ଗୋଟେ ସଂଖ୍ୟା ନେଲେ ଏଠି 53। ଆକୁ ମଧ୍ୟ ଆମେ ଗୁଣିକି ତାର ଗୁଣଫଳ କେତେ ଆମେ ଲେଖିପାରିବା। ସେଇଭଳି ଭାବରେ ଆଉ ଦୁଇଟା ସଂଖ୍ୟା ବି ଆମର କରାଯାଇପାରିବ। ଦୁଇଟା, ତିନିଟା, ଚାରିଟା, ବହୁତ ଗୁଡ଼ିଏ ସଂଖ୍ୟା କରାଯାଇପାରିବ। ଏଠି ମୁଁ ନେଲି 315। 315ରେ ମୁଁ ନେଉଛି 40। ଠିକ ଅଛି। ଆଉ ଗୋଟେ ନେଲି 240ରେ 20। ସବୁବେଳେ ଗଣିତରେ ଉତ୍ତର କରିବାକୁ ଗଲେ ପ୍ରଥମେ ଆଗେ ପ୍ରଶ୍ନକୁ ବୁଝିବା ଦରକାର। ପ୍ରଶ୍ନ ଆମର କ'ଣ ଦେଇଛି ନା ସଂଖ୍ୟା ଗ୍ରୀଡ଼ରୁ ଯେକୌଣସି ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ। ଆମେ ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଲେଖିଲେ, ଦୁଇଟି ଅଙ୍କ ବ୍ୟବହାର କରି ଗୁଣକ, ଦୁଇଟି ଅଙ୍କ ବ୍ୟବହାର କରି ଏଠି ଆମେ ଗୁଣକ ଲେଖିଲେ। ତାପରେ ଏଇ ଗୁଣ୍ୟରେ ଗୁଣକକୁ ଗୁଣା କଲା ପରେ ଆମର ଗୁଣଫଳ ବାହାରିବ। ଏଠି ଆମର ବହିରେ ଗୁଣକ ଜାଗାରେ ଗୁଣ ନ ଦେଇଛି, ସେଠି ଆମେ ଗୁଣକ ବୋଲି ଲେଖିବା। ଠିକ ଅଛି, ଆମେ ଏବେ ଗୁଣନ କରିବା। ଆମେ ତ ଗୁଣନ 1 ନମ୍ବର, 2 ନମ୍ବର ଆମେ କରିଥିଲେ। 153ରେ 24 କି ଗୁଣନ କରିବାକୁ ଅଛି। ଏ ଗୁଣନ କ୍ରିୟାରେ ପ୍ରଥମେ କ'ଣ କରାଯିବ? ପ୍ରଥମେ ଏଇ ଯେଉଁ 24ର ଏକକ ସ୍ଥାନରେ 4 ଅଛି, ଏ 4କୁ ଏଇ 153ରେ ଗୁଣାଯିବ। 4 ତିରି 12ରୁ 2 ରଖିନେଲା 1, 4 ପଞ୍ଚା 20, 1 21ରୁ 1 ରଖିନେଲା 2, 4 କେ 4, 5 6। 4ର ଗୁଣନ କ୍ରିୟା ସରିଯାଇଛି। ଏବେ ଆମେ 2ର ଗୁଣନ କ୍ରିୟା ଦେଖିବା। 2ର ଗୁଣନ କ୍ରିୟା କ'ଣ ଅଛି ନା 2 ତିରି 6, 2 ପଞ୍ଚା 10ରୁ 0 ରଖିନେଲା 1, 2 କେ 2, 1 3। ଏବେ ଏଇ ଗୁଣନ କ୍ରିୟା ସରିବା ପରେ ଆମେ ତାକୁ କ'ଣ କରିବା ନା ମିଶାଣ କରିବା। 2 କି 2, 6 7, 6 1 7, 6, 3କୁ 3, 3672 ହେଉଛି ଆମର ଗୁଣଫଳ। 3672 ଆମର ଗୁଣଫଳ ବାହାରି ପଡ଼ିଲା 3672। ଏଇଭଳି ଭାବରେ ଆଉ ଯେଉଁ ବାକି ତିନୋଟି ଗୁଣନ ଅଛି ତାକୁ ଆମେ କରିବା। ଏଠି ଆମର ହେଲା ଗୁଣ୍ୟ, ଗୁଣକ, ଗୁଣଫଳ। ଆଚ୍ଛା, ଏଠି ଗୁଣ୍ୟ କିଏ ନା 153 ହେଉଛି ଗୁଣ୍ୟ, ଗୁଣକ ହେଉଛି 24, ଗୁଣଫଳ ହେଉଛି 3672। ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ। ଆମର ଅଭ୍ୟାସର ନାଁ କ'ଣ ଥିଲା ପାଠ ଗୁଣନ ଓ ହରଣ। ଆମେ ଗୁଣ୍ୟରେ ଗୁଣକକୁ ଗୁଣିଲେ ଆମର ଗୁଣଫଳ ବାହାରୁଛି। ଆମେ ଗୁଣଫଳରେ ଗୁଣ୍ୟକୁ ହରିଲେ ଆମର ଗୁଣକ ବାହାରିବ। ସେଇଭଳି ଗୁଣଫଳରେ ଗୁଣକକୁ ହରିଲେ ଆମର ଗୁଣ୍ୟ ବାହାରିବ। ଆମର ଯେଉଁ ସଂଖ୍ୟାଟି ଆମର ବାହାରିଥିଲା 3672, 3672ରେ ଆମେ ଯଦି 24 ହରିଦେବା, ଯଦି ଆମର 153 ବାହାରିଲା, ତାହେଲେ ଆମେ ଜାଣିବା ଯେ ଆମର ଏ ଗୁଣନଟି ଠିକ ଅଛି। ତାହେଲେ ଆମେ ଗୁଣିକି ହରିକି ଦେଖିବା। ଆଚ୍ଛା, ହରଣ ଆମର ଆ ପର ଚାପ୍ଟର ଅଛି, ହରଣ ବିଷୟରେ ଆମେ ପଢ଼ିବା ଆଗକୁ, ତଥାପି ଆମେ ଟିକେ ଜାଣିଦେବା। 3672 ହରଣ 24, ମୁଁ ଏଠି ଗୁଣକରେ ହରୁଛି, ସମାନ କେତେ ଆମେ ଦେଖିବା। ଆଚ୍ଛା, 3672ରେ ଆମେ 24 ହରିଲେ କେତେ ହବ ନା 24 କେ 24, 6 ଚାରିଗଲା 2, 3 2 ଗଲା 1, 127। ଏଠି ରହିଲା ଆମ 127, 24 ପଞ୍ଚା 120, ଏଠି ଆମର ହେଲା 7, 2, 24 ତିରି 72। ଏଠି ଆମର ଭାଗଫଳ କେତେ ବାହାରିଛି? 153 ବାହାରିଛି। ଏଇ 153 ଆମର ଏଠି କେତେ ଥିଲା? 153। ଆମେ ଏଥିରୁ କ'ଣ ଜାଣିଲେ ନା ଆମର ଗୁଣଫଳରେ ଗୁଣକକୁ ହରିଲେ ଆମର ଗୁଣ୍ୟ ବାହାରିବ, ଗୁଣଫଳରେ ଗୁଣ୍ୟକୁ ହରିଲେ ଆମର ସେଇଭଳି ଭାବେ ଆମେ ଯଦି 3672ରେ 153କୁ ହରିବା, 3672ରେ ଯଦି 153କୁ ଆମେ ହରିବା, ତାହେଲେ ଆମର କେତେ ହବ? 153 ଦୁନେ 106, 7 6 ଗଲେ 1 6 2, 153 ଚ ହେଉଛି 612। ଏଠି ଆମେ ଦେଖିପାରୁଥିବା ଆମର ଏଠୁ ଆମେ ଆଗେ ସଂଖ୍ୟା ସବୁ ନେଇଗଲେ,